ଜିନ୍ଦାବାଦକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ଯାହାକୁ ହିନ୍ଦୁ ଘରର ନାରୀମାନେ ଅତ୍ୟନ୍ତ ଶ୍ରଦ୍ଧାର ସହ ପୂଜା କରିଥାନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମା ମଙ୍ଗଳାଙ୍କ ପୂଜା କରିଥାନ୍ତି। ଆଜି ନିଆଳିର ଏକ ଜାଗା ଆଲୋକନଗର, ଯେଉଁଠି ଦେଖିବେ ଆପଣମାନେ ମହିଳାମାନେ ଏକତ୍ରିତ ହୋଇଛନ୍ତି। ସେମାନଙ୍କ ଭିତରେ ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି, ଯେଉଁଠି ପନ୍ଥେଇ ପୂଜା ହେଉଛି, ବହି ବୋଲା ଚାଲିଛି। ଆପଣ ଦେଖିବେ ଏକାଠି ହେଇଛନ୍ତି, ପୂଜା କରୁଛନ୍ତି ମଙ୍ଗଳା ମାଙ୍କୁ। ଆଜି ସାରା ପୁରପଲ୍ଲୀରେ ମା ମଙ୍ଗଳାଙ୍କର ଯେଉଁ ଦ୍ୱିତୀୟ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ପୂଜା ଚାଲିଛି। ଏକ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ମହିଳାମାନେ ଏକାଠି ହେଇଛନ୍ତି, ସେମାନଙ୍କ ଭିତରେ ଥିବା ନିଜର ବିଭିନ୍ନ ପ୍ରକାର ମାନସିକ କରୁଛନ୍ତି, ଭକ୍ତିଭାବର ସହ ପୂଜା କରୁଛନ୍ତି, ଏହା ଦେଖିବାକୁ ମିଳିଛି।